କଟକ ମହାନଦୀରେ ଚାଲିଛି ଓଡ୍ରାଫ୍ ଯବାନଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ। ବନ୍ୟା ବେଳେ କେମିତି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ପୋଲ ଉପରେ ଦୁର୍ଘଟଣା ଘଟି ନଦୀକୁ ଖସି ପଡ଼ିଲେ କେମିତି ପରିସ୍ଥିତିର ମୁକାବିଲା କରାଯିବ, ସେ ନେଇ ଚାଲିଛି ପ୍ରଶିକ୍ଷଣ। ରାଜ୍ୟର 20ଟି ଓଡ୍ରାଫ୍ ୟୁନିଟ୍ର 30 ଜଣ ଯବାନଙ୍କୁ ତାଲିମ ଦେଉଛନ୍ତି ସ୍ୱତନ୍ତ୍ର ଟ୍ରେନର।
ମହାନଦୀରେ ଓଡ୍ରାଫ୍ ଯବାନ ସ୍ୱତନ୍ତ୍ର ଟ୍ରେନିଂ ପାଇଁ ଅକାତକାତ ପାଣିରେ ପଶିଛନ୍ତି 30 ଯବାନ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଦୁର୍ଘଟଣାରେ ନଦୀକୁ ଖସିପଡ଼ିବା ଘଟଣା ହେଉ, ତୁରନ୍ତ କିଭଳି ଲୋକଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଚାଲିଛି ପ୍ରଶିକ୍ଷଣ। ଏ ତାଲିମର ନାଁ ରଖାଯାଇଛି flood rescue boat operation.
Stake holder ଯେଉଁମାନେ ଅଛନ୍ତି, response work, rescue response work କାମରେ ଲାଗନ୍ତି ଡିଜାଷ୍ଟର ଟାଇମ୍ରେ, ତ ସେଇମାନଙ୍କୁ ଏଠି ଟ୍ରେନିଂ ଦିଆଯାଏ। ତ ଇଏ ବର୍ତ୍ତମାନ ଗୋଟେ ସ୍ପେଶାଲାଇଜ୍ ଟ୍ରେନିଂ କୋର୍ସ ଓଡ୍ରାଫ ଯବାନମାନଙ୍କ ପାଇଁ। ଏହାର ନାଁ ହେଉଛି Flood Rescue Boat Operation, FRBO। ଏହା ଗୋଟେ 14 ଦିନର ଟ୍ରେନିଂ ପ୍ରୋଗ୍ରାମ।
ଟୋଟାଲ ଆମର ଏଠି ଆମର ନରାଜରେ ଆମର ଟ୍ରେନିଂ ଏବେ ମାନେ ଟ୍ରେନିଂ ଚାଲିଛି। ଟୋଟାଲ ଆମେ 20ଟା ଓଡ୍ରାଫ ଟିମ୍ରୁ 30 ପିଲା ଆଇଛନ୍ତି, 15 ଆମର ଇନଷ୍ଟ୍ରକ୍ଟର ମାନେ ଅଛନ୍ତି। ତାପରେ ତାଙ୍କୁ ମାନେ ଅଧିକା ହାର୍ଡ଼ ଟ୍ରେନିଂ ଦେଇକରି ତାଙ୍କୁ କେମିତି ଲୋକମାନେ, ପିଲାମାନେ କେମିତି ଟ୍ରେନିଂ ଶିଖି ଏକ୍ସପର୍ଟ ହେବେ, ତାଙ୍କୁ ଆଣିକି ଏଠି ଆମେ ପାଣିରେ ଟ୍ରେନିଂ ଦେଉଛୁ ଆଉ କ'ଣ।
ଓସଡମା ବା Odisha State Disaster Management Authority ପକ୍ଷରୁ ଏହି ତାଲିମ ଶିବିର କରାଯାଇଛି। ଓଡ଼ିଶାର 20ଟି ଓଡ୍ରାଫ୍ ୟୁନିଟ୍ର 30 ଜଣ ଯବାନଙ୍କୁ 14 ଦିନ ଧରି ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ।
ସ୍କିଲ୍ ୱାଇଜ୍ ସେମାନଙ୍କୁ ଟ୍ରେନିଂ ଦେଉଛୁ। ଆଜିର ଯେଉଁ ସ୍କିଲ୍ ଥିଲା, ଯଦି କୌଣସି କାଜୁଆଲିଟି ଆମେ ପାଉଛୁ ରିଭରରେ ବା ପାଣିରେ, ତ ତାକୁ କେମିତି ସର୍ଭାଇଭ୍ କରାଇବେ, ତାକୁ କେମିତି ବୋଟ୍ ଉପରକୁ ଆଣିବେ, ସେଇଟା ଆମର ସ୍କିଲ୍ ଥିଲା ରିକଭରି ସର୍ଭାଇଭର ଫ୍ରମ୍ ୱାଟର। ତ ଏଇ ସ୍କିଲ୍ ଉପରେ ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। ଗୋଟେ କାଜୁଆଲିଟିକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ କେମିତି ଆପ୍ରୋଚ୍ କରିବେ ବୋଟ୍ରୁ, କାଜୁଆଲିଟି ପାଖକୁ କେମିତି ଯିବେ, କାଜୁଆଲିଟିକୁ କେମିତି ସେ ଜାଗାରୁ କ୍ୟାରି କରିକି ବୋଟ୍ ପାଖକୁ ଆଣିବେ, ଆଉ ବୋଟ୍ ଉପରକୁ କେମିତି ଆଣିବେ, ଆଉ ଇମିଡ଼ିଏଟ୍ କେମିତି ଆମେ ତାଙ୍କୁ କୂଳକୁ ଆଣିକି ତାକୁ ଇମିଡ଼ିଏଟ୍ ଫାଷ୍ଟ ଏଡ଼୍ ଦେଇକି ତା ଲାଇଫ୍କୁ ସେଭ୍ କରିବା, ସେ ବିଷୟରେ।
ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କାର୍ଯ୍ୟ କରି ବେଶ ପ୍ରଶଂସା ପାଇଛି ଓଡ଼ିଶା ଓଡ୍ରାଫ୍ ବାହିନୀ। ଆଉ ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ପରେ ଆହୁରି ଶକ୍ତିଶାଳୀ ହେବ ଓଡ୍ରାଫ୍ ଟିମ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।